ଯାହା ପାର୍ବତୀ ପୁର ସୁରତେ ବଜାୟ ନ ଆସେ ଛମ୍ ଛମ୍, ଆହାରେ ବଜାଇ ନ ଆସେ ଛମ୍ ଛମ୍। ଆରେ ଗୁଡ଼ ମାରି ଚାପ ଦେଉଛ ବୋଝାପ, ଆରେ ଗୁଡ଼ ମାରି ଚାପ ଦେଉଛ ବୋଝାପ, ଆହା ନାଚି ଆସୁଛ ଛମ୍ ଛମ୍, ଆହାରେ ନାଚି ଆସୁଛ ଛମ୍ ଛମ୍। ଆଗ କାର୍ତ୍ତିକ ଗଣେଶ ପୁତ୍ର ଦୁହିଟି ମୋର ବସି କାନ୍ଦୁଥିବେ କୁମକୁମ, ଆହାରେ ବସି କାନ୍ଦୁଥିବେ କୁମକୁମ। ଭାଷା କୁଲେଶ୍ୱର ମନରେ ବିଚାର ଡମର ବାଜିବ ଘୁମ, ଆହାରେ ଡମରୁ ବାଜିବ ଘୁମ।
ଓମ୍ ଶ୍ରୀ ହରି। ଆହା। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ହେ ମାତାଞ୍ଚ ସରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଇ ବାକ୍ୟ ଦେବୀ ନମ୍ବର ନମ୍ବର। ଆଗ ତାରି ନାରୀ ନା ନାରୀ ନା ନା ଗୋ ନାରୀ ନାରୀ ନାଇ, ତାରି ନାରୀ ନା ନାରୀ ନା ନା। ପାର୍ବତୀ କରନ୍ତି ଗମନ ଗୋହର ସମନାଇ, ପାର୍ବତୀ କରନ୍ତି ଗମନ। ଆଗ ଭାଳା ଲୋଟନି ଜଳା ମଳି ମାଲତୀ ବେଳା, ମଳି ମାଲତୀ ବେଳା। ଶରଦ ପୂର୍ଣ୍ଣମୀର ଜନ ଗୋହର ସମନାଇ, ପାର୍ବତୀ କରନ୍ତି ଗମନ। ଆଗ ପିନ୍ଧିନ ରଙ୍ଗ ଶାଢ଼ୀ ମା, ବେନି ହସ୍ତରେ ଚୁଡ଼ି, ବେନି ହସ୍ତରେ ଚୁଡ଼ି। ଏ କନକ କୁମ୍ଭ ବେନି ସ୍ଥାନ ଦେହର ସମନାଇ, ଆଗ କନକ କୁମ୍ଭ ବେନି ସ୍ଥାନ ଦେହର ସମନ, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ମା ଶ୍ରୀମୁଖ ଜଳା ଗୋ ଶ୍ରୀମୁଖ ଜଳା।
क्या बात रे କୋଏରୀ!
ନାସାରେ ଦଣ୍ଡି ଗୁଣ ମନ ଦେହର ସମନାଇ, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ମା ଶ୍ରୀମୁଖ ଜଳା ଗୋ ଶ୍ରୀମୁଖ ଜଳା। ଉସତ ସାଉଙ୍କର ଚନ ଦେହର ସମନାଇ, ପାର୍ବତୀ କରନ୍ତି ଗମନ। ଆଗ ମର୍ଦଲିଆ ମାମ ଏମି ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀରେ ମା, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀରେ ମା, ମୁଇଁ ତ ବାହାରେ।
ମୋହର ତ୍ରିଶୂଳୀ ମା ମହିଷାସୁରକୁ ଦଳି ଦେବୀ ବାଳଙ୍କର ପୂଜା ପାଣିରେ ମା, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀରେ ମା, ମୁଇଁ ତ ବାହାରେ। ପ୍ରାଣନାଥ।
ଗଙ୍ଗାଗିରି ଯାଉ ମା।
ଆଗ ତାରି ନାରୀ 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 ନାଇ ନାଇ, ଏ ମା ତାରି ନା ନାରୀ ନା ନାରୀ ନାରୀ ନାଇ ନାରୀ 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 ନାଇ। ଆଗ କି ଭାଇ ଡାକିଲ ପ୍ରାଣପତି, ନାଥ ମୋର ପତି ହୋ ଈଶ୍ୱର। ଆଗ ଅଳି କରୁଛନ୍ତି ତୁମର ବେଣୀ, ଏ ମା ଅଳି କରୁଛନ୍ତି ତୁମର ବେଣୀ, ନାଥ ମୋର ବେଣୀ ହୋ ତୁମର। ଆଗ ସ୍ୱଭାବେ ଅବଳା ନାରୀ ମା, ଇ ଜାନ ଯୌବନ ଭାରି। ଆଗ ଲଜ୍ଜା ସଙ୍କଟକୁ ଡରି ନ ହୁଏ, ଏ ମା ଲଜ୍ଜା ସଙ୍କଟକୁ ଡରି ନ ହୁଏ, ନାଥ ମନ ହୁଅ ବାହାର। ଆଗ ମୋ କାର୍ତ୍ତିକ ଗଣେଶର ମା କ୍ଷଣେ ନାହାନ୍ତି ଅନ୍ତର। ଆଗ ମାମା ବୋଲି କାନ୍ଦୁଛନ୍ତି ଗୋଡ଼, ଆଗ ମାମା ବୋଲି ଲୋଟୁଛନ୍ତି ଗୋଡ଼, ନାଥ ମୋ ଗୋଡ଼ ହୋ ତଲର। ଆଗ ମୋ ପିତା ଦକ୍ଷ ରାଜନ ମା ଆନି କଲେ ସମର୍ପଣ। ଆଗ କେତେ କାଳ କେତେ ପୁଣି ନ ସରେ, ଏ ମା କେତେ କାଳ କେତେ ପୁଣି ନ ସରେ, ନାଥ ମନ ସରେ ମଦିନା। ଜୟ କି ପ୍ରାଣନାଥ।
ଗଙ୍ଗାଗିରି ଯାଉ ମା।
ଯେ ତୁମେ କା କଥା କା ବାବଦରେ ମତେ ସଭା ମଧ୍ୟକୁ ପୁଚ୍ଛା କଲ ବୋଲୁଛେ?
ଡକା ହେଇଛି।
ହେଁ?
ସୁଭଦ୍ରା ଯୋଜନା ଦେବାର ଲାଗି ତତେ ଡକା ହେଇଛେ ଗୋ।
ଆହା ନା ଗୋ ମର୍ଦଲିଆ ମାମୁ ବୋଲେ ଆମର ଯୁବରାଜ ବାବୁଙ୍କର ଦୁଃଖ ଈଶ୍ୱର ପ୍ରାପ୍ତ ହେବାର।
ଫଟା ମୁଣିଆ କିରି।
ହରି ବୋଲ।
ଆମର ଯୁବରାଜ ବାବୁ କଳାର ସମ୍ମାନ ନେଇ ସେମାନେ ପାର୍ବତୀ ରୋଲ ଦେଖିକରି, ସେ କଳା ଦେଖିକରି ସେମାନେ 100 ଟଙ୍କା ଦେଇଛନ୍ତି। ମା ଶ୍ରୀମଦ୍ ଦୁର୍ଗା ମାହେଶ୍ୱରୀ କୁଶଳ ଭାବରେ ଥାନ୍ତେ ହେବାର।
ହରି ବୋଲ।
ମା ମାହେଶ୍ୱରୀ ଜଗତଜନନୀ କାଳୀ ତାଙ୍କର ଅଙ୍ଗରେ ବସି ଦୁର୍ଜତେ ନିବାରଣ କରନ୍ତେ ହେବାର।
ହରି ବୋଲ।
ତାଙ୍କର ସକଳ ପରିବାର ଭଗବାନ କୁଶଳ ଭାବରେ ଥାନ୍ତେ ହେବାର।
ହରି ବୋଲ।
ଆଉ ଥରେ ହେ କି ପ୍ରାଣନାଥ।
ହରି ବୋଲ। ଓ ମା ଶୁଣ ଶୁଣ ଏ ମୋତେ ମହିଲେ ଗୋ।
ଆର୍ ଚିନ୍ମେ ଲେଖା ପିଏମ
ଓ ମା ଶୁଣ ଶୁଣ ଏ ମୋତେ ମହିଲେ ଗୋ। ଆରେ ମତେ ପୁଛା କଲୁ ତତେ ମୁଁ କହୁଛେ, ତତେ ମୁଁ କହୁଛେ।
ଆଚ୍ଛା ଆଚ୍ଛା।
କହିଦେ କହିଦେ ଖୁଲି ଖୁଲା କରି ଖୁଲେ ଖୁଲା କରି କହ।
ଓ ମା ତେଣ ତ ହେଲୁ ଭଗତେ ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମୋତେ ମହିଲେ ଗୋ। ଆହା ଯେ କରନ୍ତି ଧ୍ୟାନ ଗୋ ମାଝେ ହର ହୋଇବେ ପ୍ରସନ୍ନ।
ଆହା ହର ହଇବେ ପ୍ରସନ୍ନ।
ଆଗ ନିର୍ଧନ ଧନ ଅନ୍ଧକୁ ନୟନ।
ଅହ ନିଧନି କୁଧନ ଅନ୍ଧକୁ ନୟନ।
ଓ ମା ଅପୁତ୍ରକୁ ପୁତ୍ର ମତେ ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମୋତେ ମହିଲେ ଗୋ। ଆମ ସେ ଯୁବରାଜ ବାବୁ ଦୁଃଖ ପ୍ରାପ୍ତ କରନ୍ତୁ।
ହରି ବୋଲ,
ସେ ହେଇଗଲେ ମହାଦେବ କୁଶଳ ରଖିଥାନ୍ତୁ।
ହରି ବୋଲ,
ଚମାଚର ବର୍ଷରେ ପୁଷ୍ପ ବୃଷ୍ଟି କରନ୍ତୁ।
ହରି ବୋଲ,
ବର୍ଷ ପରମାଇ।
ହରି ବୋଲ।
ଆଜ ହୋ ସପ୍ତ ଦିବସ ଗୋ ମାଝେ ଝାମୁ ଯାତ୍ରା କୈଳାସ।
ଆହା ଝାମୁ ଯାତ୍ରା କୈଳାସ।
ଆଗ ସମସ୍ତ ଚିହ୍ନାଇ ପିତା ଗଲେ କହେ, ମାତା ଗଲେ କହେ।
ଅଗ ସମସ୍ତ ଚିହ୍ନାଇ ପିତା ଗଲେ କହି, ନିର୍ମାତା ଗଲେ କହି।
ଏ ଦେଖ ଏ ଧାମ ଯାତ୍ରାର ରୀତି ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମହିଲେ ଗୋ। କର୍ମେ କର୍ମଦାୟକ ଗୋ ମାଝେ ଆମେ ଅଟୁତ୍ରେ ଅମ୍ବିକା।
ଓହ ଆମେ ଅଟୁତି ଅମ୍ବିକା।
ଆଗ ସେ ପାଦ ପଙ୍କଜ ପଶୁଛେ ଶରଣ।
ଏ ମାସ ପଦେ ପଙ୍କୟ ପଶୁଛି ଶରଣ।
ଓ ମା ଦ୍ୱିଜ ସକଳ ବନତେ ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମତେ ମହିଲେ ଗୋ।
ଆହୋ ବାବା, ଯଦି ବୁଢା ବୁଢୀ କେ ହାତ ଧରା ଧରି ହେଇକି ନାଚି ଦେଖ।
ବୁଢ଼ା ବୁଢ଼ୀ ବେଲେ
ଗଙ୍ଗା ଗିରିଆ
ଜୟ କି ପ୍ରାଣନାଥ।
ପିଲା ବି ହେବା ଯେ।
ଝାମୁ ଯାତ୍ରା କରବାର ଲାଗି ଡକା ହେଇଛି ଏଇଟା।
ମା ବୋଇଲେ ଝାମୁଯାତ୍ରା କରବା ଲାଗି ଡକା ହେଇছে ଯେ ତମେ ଘର ଗଲା ଦ୍ୱାର ଗଲା ଅନେକ ଜାଗା ଅଛେ।
ହଁ ଓଏ
হ্যাঁ, ଝାମୁଯାତ୍ରା କରବାର ଲାଗି আর ବାବା ଲାଗି ବହୁତ ଜାଗା ଅଛେ।
ହଁ
ଏତେ ନର ନାରୀ ବସିଛନ୍ ମାମୁ ଏରେ ସଭା ଭିତରେ।
ହାୟ ହାୟ,
ଝିଅ ପିଲା ଗୋଟେ ଡାକିକି ତାଣ୍ଡବ ଝାମୁଯାତ୍ରା କରବେ, ଏଇଟା ଭଲ ହେବା କେ?
ଏ ବାବାର ଇଚ୍ଛା ଅଛି, ଇଚ୍ଛା ତି ହେବା।
ବାବା ଇଚ୍ଛା
ଆଗ ଲାଜ ବୋଲି କପଡ଼ା ଲାଜ ମତ ଅଛେ ବୋଲିକିରି।
କିଏ
হ্যাঁ, ଏଇନେ ଝାମୁଯାତ୍ରା
ନାଇଁ ନାଇଁ, ଶିବଙ୍କର ଝାମୁ ଯାତ୍ରା ପରେ ଏଇଟା
କେ
ନାଇଁ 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 ହେଇପାରେ।
ଯିବା।
ନାଇଁ ହେଇପାରେ, ପୁରା ନାସ୍ତି କରିଦେମି।
କାହିଁକି ନାସ୍ତି କରବୁ?
ହଁ।
ଆଚ୍ଛା।
ହେତ୍କି ବେଲା ଯେ ହଁ ବୋଲତେ ଛେନ୍ ନାଇଁ ବୋଲ।
ଆଗ କହ କାହା ଠାରୁ କଥା, ଏ ମା କହ କାହା ଠାରୁ କଥା, ଏ ଶିଖିଲ ଶୁଣିଲ ମୋର ନାଥ ଜାଣୁ ନା ହୋ। ଆଗ ବିଷପାନ ଭୋଗିବାର, ଏ ମା ବିଷପାନ ଭୋଗିବାର ମତ ଭଲ ହେଲୋ କେ ନାଥ ଜାଣୁ ନା ଗୋ। ପ୍ରାଣନାଥ ବୋଲେ ଆମର କତରନାଗ ଜ୍ୟୋତିନାଗର ଦୁଃଖ ପ୍ରାପ୍ତ ବାର ସେମାନେ କଳାର ସମ୍ମାନ ଦେଇ ଶିବ ପାର୍ବତୀକୁ 40 ଟଙ୍କା ଦେଇଛନ୍ତି।
ହରି ବୋଲ,
ଭଗବାନ କୁଶଳ ଭାବରେ ଥାନ୍ତେ ବାର।
ହରି ବୋଲ,
ମା ଶିବ ଦୁର୍ଗା ମାଇଶ୍ୱର ଘଣ୍ଟା ବାଉତି ସେ ମଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତେ ବାର।
ହରି ବୋଲ।
ସେମାନକେ ଭଗବାନ 120 ବର୍ଷ ପ୍ରମାଣ ଦିଅନ୍ତେ ବାର।
କାହାର ସାଙ୍ଗରେ ଆମର ସେ ଭାଞ୍ଜିଙ୍କର ଦୁଃଖ ଶୁଭ ପ୍ରାପ୍ତ କରନ୍ତୁ ବୋଲାନ୍ ଦେବାର।
ହରି ବୋଲ।
ଜହିଙ୍କର ସେବା ମଙ୍ଗଳରେ ରଖିଥାନ୍ତୁ ବୋଲାନ୍ ଦେବାର।
ହରି ବଲ,
ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ ଦେବାର।
ହରି ବଲ, ହରି ବଲ।
ବଡ଼ ପ୍ରେମ ସାଉର ବାରେ।
ଆଗ ଶ୍ମଶାନ କୂଳରେ ବାସ ଯେ ହର, ଏ ନୀତି ଦିଗାମର ବେଶ।
ଆହା ନୀତି ଦିଗାମ୍ବର ବେଶ।
ଆଗ ବିଷପାନ ଭୋଗିବାର ଏ ମତ ଭଲ ହେଲ କେ ନାଥ ଜାଣୁ ନା ହୋ। ପ୍ରାଣନାଥ
କି ଗଙ୍ଗା ଗିରି ଯାଅ ମା।
ଦେ ଦି ତିନିଟା ଚୁମା ହବ।
ଯେ ହେ କି ପ୍ରାଣନାଥ ବୋଲେ ସେ ଆମର ଭଉଣୀର ଦୁଃଖ ସେ ପ୍ରାପ୍ତ ହେବାର ସେ ଭଉଣୀ କଳାର ସମ୍ମାନେ ସେମାନେ ଢୋଲିଆକୁ ଆର ପାର୍ବତୀକୁ 40 ଟଙ୍କା ଦେଇଛନ୍ତି।
ହରି ବୋଲ,
ଭଗବାନ କୁଶଳ ଭାବରେ ଥାନ୍ତେ ବାର। ମା ମହେଶ୍ୱରୀ ଜଗତଜନନୀ କାଲି ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବାର। ସେ ଭଉଣୀକେ ଭଗବାନ 120 ବର୍ଷ ପ୍ରଣୟ ଥୋଇବାର ସଦା ସର୍ବଦା ଆମର ଜନ୍ମ ମୃତ୍ୟୁରେ ତାଙ୍କର ମୟ ଥୋଇବାର।
ହରି ବୋଲ,
ଜୟ ଗୁରୁ
ଆଉ ଏ ଥରେ ଦେଖ ଇହ ମାତ୍ରାଟା ନେଇ ହେଇପାରେ।
ହରି ବୋଲ। କାହିଁକି ଝାମୁ ଯାତ୍ରା ନାଇଁ ହେବା?
ଜୟ କୁଶ
ହଁ, ନାଇଁ
ବେଇଜତ ହେବା।
ଖାବା।
ହୁଏ।
ଆରେ ଖେଲା ମୋର ଖଞ୍ଜନାକେ ନାସ୍ତି କର ନା ଉମା, ଖେଲା ମୋର ଖଞ୍ଜନାକେ ନାସ୍ତି କର ନା ଉମା, ଖେଲା ମୋର ଖଞ୍ଜନାକେ। ଏ ଆମ ଦୁହତ କର୍ତ୍ତାର ମାଝେ ତିନି ଭୁବନର ଦାତା।
ଆହା, ତିନି ଭୁବନର ଦାତା।
ଆମର ସେ ଅରୁଣତାଙ୍କର ଦୁଃଖ ଏ ପ୍ରାପ୍ତ କରନ୍ତୁ ବୋଲାନ୍ ଦେବାର।
ହରି ବଲ,
ସେହି ଶିବ କାଳିକା ଜୟଙ୍କର କୁଶଳ ରଖିଥାନ୍ତୁ ବୋଲାନ୍ ଦେବାର।
ହରି ବଲ,
ତାକୁ ଭଗବାନ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲାନ୍ ଦେବାର।
ହରି ବଲ, ହରି ବଲ।
ବଡ଼ ପ୍ରେମ ସାବର ବାରେ। ଆରେ ଅନହତା କର୍ତ୍ତାର ମାଝେ ତିନି ଭୁବନର ଦାତା।
ହଁ,
ଆଗ ପିତାଙ୍କ ବଚନ ଆମେ କର ଲଙ୍ଘନା ଉମା, ଖେଳାଅ ମୋର ଖଞ୍ଜନାକେ ନାସ୍ତି କର ନା ଉମା, ଖେଳାଅ ମୋର ଖଞ୍ଜନାକେ।
ଉଠ ବେଟିକେ ଉଠ ବୁଢ଼େ ଆରେ ଭେବେ ନାଇଁ ଯୋ
କି ଗଙ୍ଗା ଗିରି ଯାଅ ମା।
ହଇ କି ପ୍ରାଣନାଥ।
କାହେଲେ କାହିଁକି ଝାମୁ ଯାତ୍ରା ନାସ୍ତି କରୁଛୁ?
ହଁ, ନାସ୍ତି ହେଇଯିବ, କେବେ ନାଇଁ ହେଇପାରେ ଯାତ୍ରାଟା
ହେବା ହେବା
ବେଇଜତ ହେବା।
ପୁରା ନାସ୍ତି କରିଦିନ। କାଁ ବାଇଜ ଥଟା ଗୋ?
ହେବା।
ହଁ, ଆଗ ବୁଢ଼ାର ମନେ ହେବା କି ବୁଢ଼ୀର ମନେ ହେବା?
କେ ବୁଢ଼ାର ମନେ ହେବା।
ନାଇଁ ହେଇପାରେ। ବୁଢ଼ୀର ମନେ ଇଚ୍ଛା
ସବୁ ତ ବାବା ତ ସକଲିବାର ଅନ୍ୟ ଲୋକ।
କେ ଜାନବ?
ବୁଢ଼ୀ ଇଚ୍ଛା କଲେ ସବୁ ହେବା ଜାଣିଥିବ।
ହଁ,
ଆରେ ଗୁଜୁ ମୁହାଇ ତୁମେ ଖାଇଛ ଗଞ୍ଜାଇ ଧୁଆ ହୋ ଗୁଜୁ ମୁହାଇ। ଆରେ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
କହିଲେ।
ଯେ କହେମି ତ।
ଆର୍ କାଁ କହିଲେ?
ହଁ, କହେମି ତ।
କହ ତ ଶୁଣସି କହେବା।
କହେମି ନା ଗୋ ମାମୁ।
କହ ଖୁଲେ ଖୁଲେ
ଆପଣ ଯାଇରେ ଘର ଦ୍ୱାର ଥାଇକରି ଏଡ଼େ ନର ନାରୀକେ ଭିତରେ ବସି ଆସି ଡାକି କରି ଝିଅ ପିଲାକେ ଡାକି କରି ଏତେ ଯାତ୍ରାରେ କରିପାରୁଛନ୍ ବୋଲେ ମୁଇଁ ମାଇଜିନି କହିପାରମି?
କେ ଜାନେ କହବା।
ନାଇଁ, ହେଟା ପସିବଲ କଥା ନି ସେ।
କା ହେବା ଯେ?
କାଇଁ ପସିବଲ କଥା ନି ସେ ବାବା।
ଏଇ ତ
ଆଗ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ଆଗ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ ବା ଆପଣ ଲଭିଛ।
ଯେ ତୁମେ ଯେତେବେଳେ ଆଦି ମାତା ଗର୍ଭରୁ ଜନ୍ମ ହେଲ, ହଁ, ସେ ଟାଇମରେ ଲଙ୍ଗିଥିଲ କି ନି ଲଙ୍ଗିଥାଇ?
ହଏ।
ସେଟା ତ ପୁରାଣ କଥା, ପୁରାଣ କଥା ସଭା ମଧ୍ୟ କେହି ଆସିଲା।
ନାଇଁ ଆସେ କେନ୍? ଏ ତୁମ ହାତ ଗୋଡ଼ରୁ ଛିଡ଼ୁକେ ଆହୋ। ଓହୋ। ଗୋ ବରାତି ବୋଲେ ମନ ବୁଝବା କେ ଗୋ ନନା କହେସୁ ଯେ।
କାଣା ଖାଇছে ତମର କିଛି ନି ଖାଇବାର।
ହଁ, ସବୁ ଖାଇଛ।
ତମେ ଚାହା ପିଇଲ, ଗହମ ବରା ଖାଇଲ, ଅରୁଆ ଭାତ ଖାଇଲ, ବାବା ଖାଇଛନ୍ କେଁ?
ହଁ, ଠିକ କଥା। ଅରୁଆ ଭାତ ଖାଇଲ କିଏ? ତମେ ବି ବାବା ଖାଇଛ।
ନାଇଁ।
ହଁ, ଆରେ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ଆଚ୍ଛା।
ଏ ତୁମର ବଡ଼ ବଡ଼ କଥା କୁଆକେ ପୁରା ମୁହାଁ, ତୁମେ ଖାଇଛ ଗଞ୍ଜାଇ ଧୁଆକେ ମାଝି ମୁହାଁ। ଦେଖ ପ୍ରାଣନାଥ, ତୁମେ ଏତେ ସଭା ଭିତରକେ ଡାକି କରି ଯାତ୍ରା କଲି କରୁଛ, ଏଟା ମନ ନନା ବି କହୁଛେ।
କହେବେନି କହେବାଟା ଭୁଲ ଭେ।
ହଁ ହଁ,
କେ ଜାନେ ପରେ।
କେଡ଼େ
କାନ୍ତି ଲାଗି ମଦ ପରେ ନି
ହଁ।
କାଁ ଲାଗି ମୁଇଁ ତ ମଦ ପିବାନି, ଗଞ୍ଜେଇ ଖାଇକି
ପିଇବା। ହୟ, ଗଞ୍ଜେଇ ଘିଚି ଘିଚି କରି କଲି ସୃଷ୍ଟି ହେଇଛି। ଆ ଦେଖୁଛ କେତେ ଗୋ ମାମୁଁ, ଇ ଲାତ ଖୁଆଡ଼ କେତେ ଚିଲମ ଦେଖବାର, କେତେ
କେ ଯେତେବେଳେ
ଗୋ ପାର୍ବତୀ କେଡ଼େ କଥା କହୁଛେ।
ବିଡ଼ି ମାଚିସ୍। ହେ ହେ,
ଆରେ ଘରୁ ଯା ଯା, ତୋର ଯୁବତୀରେ ନାଇଁ ନ ଯା, ଘର ଯା ଯା। ଆରେ ଘର କରରେ ଦିନ ଜାନୁ ଆସତି ତୁ ପରା ଘରଣୀ ମୋର ଗାଁ, ଆହା ତୁ ପରା ଘରଣୀ ମୋର।
ଦେଖ ଏତେ ହିନିସ୍ତା ମାମୁଁ।
କା ହେଲା?
ହଁ, ତମର ମୁହେଁ ଭେଲ ଲାଗୁ ପୁରା ମୁହାଁ।
ତୋର ମୁହେଁ ଆରେ କାନ୍ଦୁ ତମର।
ଇ ଅସତ କଥା କହିବାର ତି ଝଡ଼ି ବସବାର ଦେଖୁଛ।
ଆମକ ଜଗା ତ ହେତା ନି।
ହଏ, ମୁଇଁ ଯ ଆ ଫାରିଥିବାର ଅଲିଛେ ଆଗା ମୁଇଁ ମାହାଜି ଲୋକ ଚଳମି ଯେ ହେଲା ସଂସାର ବାରୁ ହେଲା।
ଫାଟିବ ପିଲେ ମୁକାନ ସେ କାଁଟି। ଆରେ ଲୋକ ହତା କର୍ତ୍ତାର ମାଝେ ତିନି ଭୁବନର ଦାତା।
ଆଶା ତିନି ଭୁବନର ଦାତା।
ଆରେ ଘାଟ ବାଟ କଥା କହିବାର ବୃଥା।
ଆଗ ମେରିଆ କାନ ନେ କହେନି ତମର ଇଜ୍ଜତ ନି ଯା। କେତେ ଝିଅ ପିଲା ଆଦେ ବସଛନ୍, ପରା ପାଟକ ଲୋକ କହି ଦେଖୁন ତ ଅମକାର ମାହାଜି ଏନ୍ତାକେ ବୋଲି ତ ମୁଇଁ ଲାଗସନି ତମର ବି ଗରିବ ମାହାଜି ହେବା, ତମେ ଧରି
ଓହୋ, ଧରି ଧରି କାନେ ଲାଗିছে ଫୁଲ।
ଓ ଦୁନିଆ ଧରୁଛି, ମୁଇଁ ଏକଲା କେ
ଆରେ ଘାଟ ବାଟ କଥା କହିବାର ବୃଥା।
ନିନ୍ଦାର ବାଗେ ଲାଗୁଥିବା।
ମତ ଘାରି ହେବ ସେ କଲଜା କଲଜା, ତୋର ଯୁବତୀରେ ନାଇଁ ନହେଜା, ଘର ଯା ଯା।
ଓହୋ,
କାହିଁକି ଗଙ୍ଗାଜରେ ଯାଉ ମାତା?
କି ପ୍ରାଣନାଥ।
ଯାତ୍ରା ନାସ୍ତି କରୁଛ?
ହଁ, ପୁରା ନାସ୍ତି ହେଇଯିବା କା, ପୁରା ନାସ୍ତି କରିଦେମି। ହଏ, କେବେ ଯାତ୍ରାଟା ନି ହେଇପାରେ।
କାହିଁକି ଯାତ୍ରା ନି ହେବା? ଆମର ଆଉ ଦୁଃଖ ଆସେ ପ୍ରାପ୍ତ କରନ୍ତୁ ବୋଲାନ ଦେବା।
ହରି ବୋଲ,
ତାର ସଙ୍ଗେ ସେ ପାର୍ବତୀ ଆଉ ଶନିଙ୍କ ଦୁଃଖ ଆସେ ପ୍ରାପ୍ତ କରନ୍ତୁ ବୋଲାନ ଦେବା।
ହରି ବୋଲ।
ମତା ମାହେଶ୍ୱରୀ କାଳୀ ଜୟଙ୍କର ବିସର୍ଗ ରଖିଥାନ୍ତୁ ବୋଲାନ ଦେବା। ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ ଦେବା। ବୋଲା ପ୍ରେମ ସେ ଆଉ ବାରେ କାହିଁକି ନାସ୍ତି ହେବା?
କାହିଁକି ନି ନାସ୍ତି ହେବା? ହଁ, ଯେ ମୁଇଁ ଯାତ୍ରାଟା କରିଦେମି ଗୋ ମାମୁଁ।
କେ ଧର କ୍ଷତି ହେବା।
ହଁ, ହେଥିର୍ ଲାଗି ତ ମାମୁଁ ବାକି ଦିନ କାହିଁ ମାମୁଁ ମନ୍ଦିରରେ ଯାତ୍ରାଟା ହେସି। হ্যাঁ, ଇ ଚୈତ ମାସ ଥିବାର ତ ଇ ଶିବଙ୍କର, হ্যাঁ, ବାବା ପରେ ମଦ ବି ନି ପିଇବାର, ଗଞ୍ଜେଇ ବି ନି ଖାଇବାର ନି କେ। ହେଲେ ଗଞ୍ଜିଆଟା ପିଉଛନ୍ ହେଲେ ଇ ଚୈତ ମାସ ଥିବାର ତ ଇ ଯାତ୍ରାଟା କଲି କେବେ ବନ୍ଦ ନି ହୁଏ ମାମୁଁ।
ଗହମ ବରା ଗୋଟେ ବି ନିଶ୍ଚୟ।
କେ ନି ଚାପବା।
କିଏ ସେ ମା ଗୋ ଚିନି କେଜେ ଧରିକି କରୁଛ, ଇଥି ହେଲେ ଇଟା ହେଲେ ଚଲବା କେ ବୋଲୁଛ। କାଁ ସେ କହିସ?
ବୁଢ଼ୀକେ ଆନଛନ୍ ଧାଙ୍ଗରି ବୋଲି କଥା।
ମା ଗୋ, ହଏ ଗୋ, ତମେ ଧୁମରା ଥନ, ମୁଇଁ ପିଲା ଚାର ମା, ନି ହେମି କେ ବୁଢ଼ୀ?
ଏଟାଟା ଶ୍ରୀମୁଖ ଆର୍ ତୋରଟା ସୁତନା।
ହଏ, ଦେମି କା ବଲସି।
ଦେ।
ଆଗୋ ମାମୁ।
ଓ, ଖୁଲା, ଖୁଲା, ଖୁଲା।
ଘଇତା ପିଟି ବୋଲବେ।
ଏ ବାପ ର।
ମୁଇଁ କେତେ କେ ସ୍ୱାମୀ ଗୋ?
ସେ
ମୋର ଦଦା ଛାଡ଼ବା ଠେଙ୍ଗା ନେଲେ। ଆରେ ଆହୋ ଲୋ, ତୁମର ହାତ ଗୋଡ଼ ରୁଗେ ଛିଡ଼ୁକେ ଆହୋ ଲୋ। ଆଗୋ ମୋ ପରି ପାର୍ବତୀ ଲକ୍ଷଟି ମାଇଲ, ଇ କୋଟିଟି ମାଇଲ।
ପରି ପାର୍ବତୀ ଲକ୍ଷଟି ଗଲେନି ଗା, କୋଟିଟି ଗଲେନି।
ତ୍ରିଶୂଳ ଭୂତି ଦେବା, ତ୍ରିଶୂଳ ଭୂତି ଦେବା।
ଘର ଖାଇ।
ଦେଖୁଛ, ମୁଇଁ ପରେ ଘର ଖୋଉଛେ, ଘରକେ ବୁଡ଼ଉଛେ। ମୁଇଁ ମେହେଜି ଅଛେ ବୋଲିକରି ମାମୁଁ ଗୋ ଏଡେ କୁଟୁମଟେ କରିଛେ।
ଆଗନି ଭଲ ଥିଲୁ, ଆଗନି ଭଲ ଥିଲୁ।
ହେ, ଆଗୋ କେନ୍ ଦିନେ ଭଲ୍ ଭଲ୍ ଶାଢ଼ୀ ଗୁଟେ ନି, କେନ୍ ଦିନେ ଭଲ୍ ପିନ୍ଧନଟେ ନି ଘିନି ଦେବା ମାମୁଁ, ମୁଇଁ ଇଟା ଗୁରୁ ଉଠେ ଉଠେ ଶାଢ଼ୀ ଘିନିଛେ। ସତେ। ହଁ?
ଇ ମୋବାଇଲ ଧରଲା ଦିନୁ ବେକାର ହେଇଗଲା।
ଆରେ, ଆଗୋ ମୋ ପରି ପାର୍ବତୀ ଲକ୍ଷଟି ମାଇଲ, ଇ କୋଟିଟି ମାଇଲ। ହଁ, ତୁମ ହାତ ଗୋଡ଼ ରୁଗେ ଛିଡ଼ୁକେ ଆଓ ଲୋ। କି ଗଣେଶ ବାବା ଦେଖ, କଲି ଆଗକେ ବଢ଼ନି, ମୁଇଁ ବି ଦିଶୁଛେ ନା, ମୁଇଁ ଚଣ୍ଡୀ ମାହେଜି ହେ। ଅତି କହବ ଦୁଆର ଛିଡ଼େଇଆ। କାଁ? ଛାଡ଼ନି। ମନୁଷ ପିଲାକେ ଭାବୁଛୁ।
ମୋର୍ ଘରକେ ଆଲା ଯେ ପାଲା ଥିର୍ ବୋଲିକରି, ଚୁଇଲାର ଭାତ ବୋଲିକରି ଖାଏଲା। ନା ଜରି ଖେଉଥିଲେ ସେନ୍ତି।
ତାକର ଘରେ ଗା।
ହଏ। ଆର୍ ଗହଣ ରେଗାଲ ପତର ଖଲି ଟିପି ଟିପି ଦିନ ସରି ଯାଉଥିଲା।
ଆଗୋ, ମୁଇଁ ଟିକେ ଖସି ଦେଲି ବେଲେ ମୋର୍ ଚାଲି ଚୁକୁରି ରକ୍ଷା କରୁଛେ ନା ଗୋ ମାମୁ।
ଆରେ ଚାହୁଁଥାରେ, ଏ ନଟି ଜୀବନ ଘେନିବେ ତୋର ଚାହୁଁଥାରେ। ଆରେ ଚୁଟିକୁ ଧରିଲ, ଆହା, ମୁଖେ ଦେବି ଚୁନ ନାଇଁ, ନାଇଁ, ନାଇଁ ହୁଏ।
କେନ୍ତା ଦେହ ପାନି ଟିକେ ଅଲଗା ଅଛି।
ଆରେ ଚୁଟିକୁ ଧରିଲ, ଟଣ୍ଟିକୁ ମାରିଲ, ମୁଖେ ଦେବି ଚୁନ କାଲି ରେ। ଆହା, ମୁଖେ ଦେବି ଚୁନ କାଲି।
ହେବେଲେ ଯୋଉ।
ମୋର୍ ଜୀବନ
ଆରେ ଛେଲେ ମୁଣ୍ଡ ପିତା ମତେ କି ବୋଲିବେ? ଆଗୋ ଛେଲେ ମୁଣ୍ଡ ପିତା ମତେ କି ବୋଲିବେ? ତୁଇ ତ ମରୁଥିବୁ ଭାଲି ଭାଲି ପାତଲ ଗାଲି।
ଢୁଲିଆ ଗୋ।
ଢୁଲିଆ ବୋଇଲେ କାଁ କରବା?
ଇ ଗାଲସ ମୋର୍ ଜୀବନ କେ ଖାଇବା ନ ଗୋ, ଅଲଣ୍ଡି ହେଲେ କରେ।
ତୁଇ ତ ହେନ୍ତାଟା ଗୋ ମା, ସକାଲ ପାଇଲେ ନା ଦେଖୁଛୁ।
ମୁଇଁ କାହିଁ ନାକ ବାହାନା କରନି ଗୋ।
ହେତା କେ ନି, ହେ ବାବା କେ ନି ଦେଖିଲେ ତୋର ଆଖି ଝୁମରା ନି।
ଛି, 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 ମା ଗୋ। ଯେତେବେଲେ ହେଲେ ଗୋ ମାମୁଁ, ତାକର ନାକ ସାପ ବାଗି ଥର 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 କରୁଛନ୍।
ଯେତେବେଲେ ଦେଖ ତ ଗୋ ମା,
ଯେତେ ଖାଇଲେ ବି ଦେଖୁଛ କି ଯାଏ ପତରେ ଶିକାର ନି।
ବୁଢ଼ା ଗରମ ତେ ଅଛେ ରେ।
ଜୀବନ ଶାନ୍ତି ନି ଅଛି।
ବୁଢ଼ା ଗରମ ତେ ଅଛେ।
ଏ ହାୟ ରେ ଦଇବ, ଏ ମା ସ୍ତ୍ରୀ ଜନ୍ମିଲେ ଭାଷା ସଇବ। ଏ ମା ସ୍ତ୍ରୀ ଜନ୍ମିଲେ ଭାଷା ସଇବ। ହାୟ ରେ ଦଇବ। ଆଗୋ ଇତିରି ଅବଲା ନାରୀ ମା, ଜାନ ଆର୍ ମୁଇଁ ନିହେନ ଦୁଲିଆ ଜାନ ଜୀବନ ଚାରି ଜୀବନ ଜାନ। ଇତିରିୟ ବଲା ନାରୀ ମା ଜାନ ଯୌବନ ଭାରି। ଏ ଶୁଣି ହାତ ଗୋଡ଼ ଚୁନା ହୋଇବ, ଏ ମା ଶୁଣି ହାତ ଗୋଡ଼ ଚୁନା ହୋଇବ, ହାୟ ରେ ଦଇବ। ଆଗ ସ୍ତ୍ରୀ ଜନମକୁ ଜୁହାର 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 କରୁଛେ ମୁଇଁ ସତ ବାରମ୍ବାର। ଆଗ ସ୍ତ୍ରୀ ଜନମକୁ ଜୁହାର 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 କରୁଛେ ମୁଇଁ ସତ ବାରମ୍ବାର। ଆଗ ଗଦାଧର ବୋଲେ ରଖ ଶିବ, ଗଦାଧର ବୋଲେ ରଖ ଶିବ, ହାୟ ରେ ଦଇବ। ନା ଗୋ ମର୍ଦଲିଆ ମାମୁ, କେତେ ଧୈର୍ଯ୍ୟ ଧର୍ମୀ ଗୋ ମାମୁ। ଯେନ୍ତା ଜାଗା ମନକେ ପିଟୁଛ ଯେ ଲୋକ ବାକ ନା ଦେଖେ କି ସବୁଆଡ଼େ ଭେଦି ଯାଉଛେ ମୋର ହାଡ଼କେ ହାଡ଼ ଗୋକେ ଗୋ। ନାଇଁ ନା, ମୁଇଁ ବି ଦେମି ନ ଆରକେ ଏକ ପଚନି ବିଚାର ନ। হ্যাঁ, আরে ছবি আহ, তোমার ছবি কথা কহ কেতে ছবি আহ। ସକର ଦେହ ତୋଠାରେ ନ ରହେ, ଇ ଛାଡ଼ପତ୍ର ମତେ ଦୟାରେ, ଉଲୁ ଛାଡ଼ପତ୍ର ମତେ ଦୟା।
ସେ ବାଟେ ଚାଲି ଯା, ଯେନ୍ ବାଟେ ଆଇଛୁ ସେ ବାଟେ ଚାଲି ଯା।
କେନ୍ ବାଟେ ଆଇଛେ ଯେ ମୁଇଁ ଉଜଲିଆ କି ପଇସା ମୁଡ଼ି ଇଛେ ଭେ। ଇ ହାତ ଧରିକି ବିହା ହେଲା ମେହେଜି ମୁଇଁ ଡରମି ଖାତର ନି କରେ।
ଝାପା ମାରୁଛେ ମତେ।
ଝାପା ମାରୁଛେ।
ନାଇଁ, ସେ ଇଣ୍ଡିକା ଆନିଥିବା ବାଗିର ଲାଗୁଛେ।
ମା ବୁଆ ତ ରଙ୍ଗ ଖୁରି।
ଛି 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 ଛି।
ଅଳ୍ପ ଚାଲ ସିଟ୍ ନି।
ଯେନ୍ତା ଗାଡ଼ି ଦେଇଥିଲେ ଗୋ ମାମୁଁ, ସାଙ୍ଗସାଥି ହେଇକରି ସବୁ ଭସେଇ ଦେଲେ। ହେଁ, ଫେର ବି କହୁଛେ, ପିଲା ଛୁଆ ନି ହେଇଥିଲେ ନି ରହିତି, ଫଣା ପରସ ପଳେଇ ଯେତି। ପିଲା ଛୁଆ ପାନି ନବ ଡରମି। ହେଁ, ଆରେ ଛାଡ଼ପତ୍ର ଦେଇ ମତେ ଛାଡ଼ିଦେଲେ।
ଆରେ ଛାଡ଼ପତ୍ର ଦେଇ ତୋତେ ଛାଡ଼ିଦେଲେ।
ଏ ମୋର ମା ଘରେ ଦିନ ଯିବ କେ ମହାଦେବ। ଏ ତୁମ ଟେକ ପଣ ଭାଙ୍ଗି ଯିବ କେ ମହାଦେବ। କି ପ୍ରାଣନାଥ।
ପ୍ରାଣେଶ୍ୱରୀ।
ଆଗ ଉମା ଭବନ୍ତୀ ଦେବ ଯେ ନାଥ ହୋଇ, ଇ କାହାଠୁ ହେଲ ସମ୍ଭବ? ଏ ମତେ ଦୟା ବହି କହିଦେବ ମହାଦେବ। ଆଗ କେ ତୁମ ପ୍ରିୟର ମହାଦେବ।
କରେ ତ ଆହା ସମ୍ଭାଳେ ଧଇଲେ କର।
ଆହା ସମ୍ଭାଳି ଧଇଲେ କର।
ଅଙ୍ଗୁଲେ ଛନ୍ତି ଧାର ଗୌରୀ। ଏ ଦେଖ ଜାତ ବ୍ରହ୍ମା ବିଷ୍ଣୁ ଘର ଗୋ।
ଗୌରୀଲ।
କି ଗଙ୍ଗା ଗିରିଜା।
ହଇ କି ପ୍ରାଣନାଥ।
ଆହା ଈଶ୍ୱର ପାର୍ବତୀ ଲୀଳା ଯେ ପ୍ରିୟ ଉଷତ ସାହୁ କହିଲା।
ଆହା ଔଷଧ ସାହୁ କହିଲା।
ଆହା ବୋଲେ ସୁକୁମାର ଘର।
କହ ବୋଲେ ସୁକୁମାର ଘର।
ଆଗ ସାନ ସାହୁଙ୍କର କୁମାର ଗୋ।
ଗୌରୀଲ।
ଏ ଦେଖ ସର୍ବେ ହୋଲ ହୋ।
ହୋଲି ବୋଲ ଗୌରୀଲ।
ଆମର ସେ ଅମ ସମ କର ଦୁଃଖ ଏସବ ତାପଥ ବୋଲାନ ଦେବା।
ହରି ବୋଲ।
ମହାଦେବା ଶିବ କାଳିକା ଜୟ ପୁରୁଷ ରଖିଥାନ୍ତେ ବୋଲାନ ଦେବା।
ହରି ବୋଲ।
ଭଗବାନ ତାକୁ 120 ବର୍ଷ ପରମାୟୁ ଦିଅନ୍ତେ ବୋଲାନ ଦେବା।
ହରି ବୋଲ।
ତାଙ୍କର ଚଳାଚଳ ପଥର ପୁଷ୍ପ ବୃଷ୍ଟି କରନ୍ତେ ବୋଲାନ ଦେବା।
ହରି ବୋଲ।
ବଡ଼ ପ୍ରେମ ସାଉର।
ହରି ବୋଲ।
ଏ ଦେଖ ସର୍ବେ
ହୋଲା ହୋଲି ବୋଲ ଗୌରୀଲ।
ଏ ଦେଖ ଚଲି ଗୌରୀଲ।
ନିଜେ ମୁଣି ପୁର।